ତ ଯେମିତିକି ଆଜ୍ଞା ଆପଣମାନେ ବି ମଧ୍ୟ ଜାଣିଛନ୍ତି କି ଅଗଷ୍ଟ 28 ତାରିଖ ଦିନ ଆପଣମାନଙ୍କର ଆକାଉଣ୍ଟକୁ ସୁଭଦ୍ରାର ପଞ୍ଚମ କିସ୍ତି ଟଙ୍କା କିମ୍ବା ଯେଉଁ ମହିଳା ମାଆମାନେ ରାଜ୍ୟରେ ଅଛନ୍ତି ସେମାନଙ୍କର ଆକାଉଣ୍ଟକୁ କେତେ ନା ପ୍ରଥମ କିସ୍ତି ଟଙ୍କା, ବୁଝିପାରିଲେ, ଆକାଉଣ୍ଟକୁ ଯିବ ବୋଲି କୁହାଯାଉଛି। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଯେଉଁମାନେ ନୂଆ ନୂଆ ଆପ୍ଲାଏ କରିଛନ୍ତି ତ ସେମାନଙ୍କର ଆକାଉଣ୍ଟକୁ ବି ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ଦିନ ସୁଭଦ୍ରାର 5000 ଟଙ୍କା ଯିବ ଏବଂ ଯେଉଁମାନେ ପୁରୁଣା ଆପ୍ଲାଏ କରିଛନ୍ତି, ଯେଉଁମାନେ ପଞ୍ଚମ କିସ୍ତିର ଟଙ୍କା ପାଇବେ, ତ ସେମାନଙ୍କର ଆକାଉଣ୍ଟକୁ ବି 5000 ଟଙ୍କା ଯିବ ବୋଲି କୁହାଯାଉଛି। ତ ଏଥିମଧ୍ୟରୁ ଆପଣମାନେ ଭାବନ୍ତୁ କି କେଉଁମାନେ କେତେ ହଜାର ଟଙ୍କା ପାଇବେ। ଯଦି ଆପଣମାନେ ପୁରୁଣାରୁ ଆପ୍ଲାଏ କରିଛନ୍ତି ଆଜ୍ଞା, ଅଲରେଡ଼ି ଆପଣମାନେ 20,000 ଟଙ୍କା ପାଇସାରିଲେଣି ଏବଂ ବର୍ତ୍ତମାନ ଯେଉଁ ଟଙ୍କାଟା ପାଇବେ ସେଟା ବି ମଧ୍ୟ ଆଡ଼୍ ହେବ, 25,000 ଟଙ୍କା ଆପଣମାନେ ପାଇବେ। ଆଉ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି ସେମାନେ 5000 ଟଙ୍କା ହିଁ ପାଇବେ। ହେଲା, ଏତିକି ଆପଣମାନେ ଜାଣିଲେ। ତ ଆଉ ଗୋଟେ ଜିନିଷ, ରାକ୍ଷୀ ପୂର୍ଣ୍ଣିମା ଦିନ ଯେଉଁଦିନ କି ଆପଣମାନଙ୍କୁ ସୁଭଦ୍ରାର ନୂଆ ଆପ୍ଲାଏ କରିଥିବା ବାଲାକୁ ପ୍ରଥମ କିସ୍ତି ଟଙ୍କା ଏବଂ ପୁରୁଣା ଆପ୍ଲାଏ କରିଥିବା ବାଲାକୁ ପଞ୍ଚମ କିସ୍ତି ଟଙ୍କା ମିଳିବାକୁ ଯାଉଛି, ତ ସେଠି ଆପଣମାନେ କ'ଣ କରିବେ ମନେ ରଖନ୍ତୁ, ବହୁତ ସାରା ଆପଣମାନେ ଆପ୍ଲିକେସନ୍ ମଧ୍ୟ ଦେଉଛନ୍ତି, ଆପ୍ଲିକେସନ୍ ବି ମଧ୍ୟ ଆପଣମାନଙ୍କର ଫେଲ୍ଡ ହେଉଛି। ହେଲା, ଆଉ BDO ପାଖକୁ ଯାଇକି ମଧ୍ୟ ଆପଣମାନେ ଆପ୍ଲିକେସନ୍ ଦେଉଛନ୍ତି। କିଛି ଆମର ଭଉଣୀମାନଙ୍କର ବି ମଧ୍ୟ ପାଠପଢ଼ା ଯେଉଁ ସରିଛି, ସେମାନଙ୍କର ମଧ୍ୟ କ'ଣ ନା ଆପ୍ଲିକେସନ୍ ଗୁଡ଼ିକ ସବୁ ରିଜେକ୍ଟ ହେଇଯାଉଛି ସ୍କଲାରସିପ୍ ପାଇଁ। ସେହି କାରଣରୁ ହୁଏତ ସେମାନେ ମଧ୍ୟ ବର୍ତ୍ତମାନ ସୁଭଦ୍ରା ଯୋଜନାରୁ ବଞ୍ଚିତ ହେଉଛନ୍ତି। ଆଉ ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣମାନେ ସୁଭଦ୍ରା ଯୋଜନାରୁ ଆଜ୍ଞା ବଞ୍ଚିତ ହେଉଛନ୍ତି, ଆପଣମାନେ ଏଲିଜିବଲ୍ ଅଛନ୍ତି କିନ୍ତୁ ଆପଣମାନେ ସୁଭଦ୍ରା ଯୋଜନାର ଟଙ୍କା ପାଉନାହାନ୍ତି, କେବଳ ଅପେକ୍ଷା କରନ୍ତୁ ରାକ୍ଷୀ ପୂର୍ଣ୍ଣିମାକୁ ଆପଣମାନେ ପାଇବେ କି ପାଇବେନି। ଆଉ ଯଦି ବି ମଧ୍ୟ ପାଉନାହାନ୍ତି, ନିଶ୍ଚିନ୍ତ ଭାବରେ ସୁଭଦ୍ରା ଯୋଜନାର ଯାହାକି ରହିଛି ବର୍ତ୍ତମାନ ହେଲ୍ପଲାଇନ୍ ନମ୍ବର 14678 ବା 14678କୁ ଆପଣମାନେ ଯଦି କଲ୍ କରିକି ପଚାରିବେ ମଧ୍ୟ, ସେଠି ବି ମଧ୍ୟ ଆପଣମାନଙ୍କର ସେମାନେ ସମ୍ପୂର୍ଣ୍ଣ ଜିନିଷ କହିଦେବେ କି ଆପଣମାନେ କ'ଣ ପାଇଁ ସୁଭଦ୍ରା ଟଙ୍କା ପାଉନାହାନ୍ତି। ତ ବର୍ତ୍ତମାନ ହିଁ ସମୟ ଅଛି, ଆଉ 4ରୁ 5 ଦିନ ବା 5ରୁ 6 ଦିନ ଭଳିଆ ଆଉ ରହିଛି ସୁଭଦ୍ରା ଟଙ୍କାର ପଞ୍ଚମ କିସ୍ତି ପାଇବା ପାଇଁ। ତ ବର୍ତ୍ତମାନ ହିଁ ସୁଯୋଗ ଅଛି, ଏହି ସୁଯୋଗକୁ ହାତ ଛଡ଼ା କରନି। ଶୀଘ୍ର ଯାଇକି ମୁଁ ଯେଉଁ ନମ୍ବର କହିଲି ସୁଭଦ୍ରାର ସହାୟତା ନମ୍ବର, ଆପଣମାନେ ଗୁଗୁଲ୍ କ୍ରୋମ୍ରେ ମଧ୍ୟ ମାରିଦେବେ, ସେଠି ବି ମଧ୍ୟ ଆସିଯିବ ସୁଭଦ୍ରା ସହାୟତା ନମ୍ବର। ସେ ସହାୟତା ନମ୍ବର ବା ହେଲ୍ପଲାଇନ୍ ନମ୍ବରକୁ ଯଦି ଆପଣମାନେ କଲ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ହେଲା, ଯଦି ଆପଣମାନେ କୌଣସି ଗୋଟିଏ କିସ୍ତିର ଟଙ୍କା ବି ମଧ୍ୟ ଏପର୍ଯ୍ୟନ୍ତ ଆଜ୍ଞା ପାଇନାହାନ୍ତି, ତାହେଲେ ବିଲକୁଲ ଭାବରେ ବ୍ୟସ୍ତ ହୁଅନ୍ତୁନି। ଉପମୁଖ୍ୟମନ୍ତ୍ରୀ ବା ଭାଇସ୍ ପ୍ରେସିଡେଣ୍ଟ ଆମର ଶ୍ରୀମତୀ ପ୍ରଭାତୀ ପରିଡ଼ା ମଧ୍ୟ ଡିକ୍ଲାର କରିଛନ୍ତି ବା ଆନାଉନ୍ସମେଣ୍ଟ କରିଛନ୍ତି କ'ଣ ନା, ଯେଉଁମାନେ ଏଲିଜିବଲ୍ ଅଛନ୍ତି, ଯଦି ସେମାନେ ଟଙ୍କା ପାଇନାହାନ୍ତି, ତ ଏକକାଳୀନ ସେମାନଙ୍କୁ ଆଜ୍ଞା 25,000 ବା 25,000 ଟଙ୍କା ଏକକାଳୀନ ସେମାନଙ୍କର ଖାତାକୁ ଯିବ ବୋଲି ସେ ମଧ୍ୟ ଘୋଷଣା ବା ଆନାଉନ୍ସମେଣ୍ଟ କରିଛନ୍ତି। ଏହି ଜିନିଷଟା ମଧ୍ୟ ଆପଣମାନେ ଭଲ ଭାବରେ ମନେ ରଖିଥାନ୍ତୁ। ଯଦି ମଧ୍ୟ ଆପଣମାନେ ଟଙ୍କା ପାଇନାହାନ୍ତି, ତ କୌଣସି କାରଣରୁ ଆପଣମାନେ ବ୍ୟସ୍ତ ହେବା ବିଲକୁଲ ଭାବରେ ଆବଶ୍ୟକ ନାହିଁ, କାହିଁକିନା ଆପଣମାନେ ମଧ୍ୟ ଟଙ୍କା ପାଇବେ ବୋଲି କୁହାଯାଉଛି। ହେଲା, ଆପଣମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯିବ ବୋଲି କୁହାଯାଉଛି। କେବଳ ଆପଣମାନେ ଅପେକ୍ଷା କରନ୍ତୁ। ଏକକାଳୀନ ଯଦି ଆପଣମାନେ ପାଞ୍ଚଟି ଯାକ କିସ୍ତି ପାଇନାହାନ୍ତି, ସ୍କଲାରସିପ୍ ପାଇଥିଲେ ଏବଂ ପାଞ୍ଚଟି ଯାକ କିସ୍ତିରୁ ଯଦି ଆପଣମାନେ ବଞ୍ଚିତ ଅଛନ୍ତି, ତ ସୁଭଦ୍ରା ଯୋଜନାର ଏକକାଳୀନ ଯାହାକି ଗୋଟିଏ ରହୁଛି ପ୍ୟାକେଜ୍ ବା ଟଙ୍କା, ଯଦି ଆମେ କହିବା 25,000 ଟଙ୍କା ଡାଇରେକ୍ଟ ଆପଣମାନଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର୍ ହେବ ବୋଲି ବର୍ତ୍ତମାନ ଯାହା ଜଣାଯାଉଛି ଏହି ରାକ୍ଷୀ ପୂର୍ଣ୍ଣିମା ଅବସରରେ। ତ ତା ପୂର୍ବରୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ସମସ୍ତ ପ୍ରକାର ଡକୁମେଣ୍ଟ ଗୁଡ଼ିକୁ ଆପଣମାନଙ୍କୁ ସାଇତିକି ରଖିବାକୁ ପଡ଼ିବ। ସାଇତିକି ରଖିବା ମାନେ କ'ଣ ନା ଠିକ୍ କରିବାକୁ ପଡ଼ିବ। ଯାହା ବି ଆପଣମାନଙ୍କର ଅସୁବିଧା ଅଛି, ଯେମିତିକି ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ, ତ ଏଇ ଜିନିଷଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ତ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ଯଦି ଆପଣମାନେ କରୁନାହାନ୍ତି, ତ ଆପଣମାନେ କେବେ ବି ଭାବନ୍ତୁନି କି ଆମକୁ ସୁଭଦ୍ରା ଟଙ୍କା ମିଳିବ ବୋଲି। କଦାପି ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବନି। ଆଧାର କାର୍ଡ଼ ସହ ମୋବାଇଲ ନମ୍ବରଟି ଲିଙ୍କ କରନ୍ତୁ, ଯେମିତି OTP ବି ମଧ୍ୟ ଆପଣମାନଙ୍କର ମୋବାଇଲକୁ ସଙ୍ଗେ ସଙ୍ଗେ ଆସିପାରୁଥିବ। ତ ସେଇଭଳି ଭାବରେ ଯଦି ଆପଣମାନେ କରୁଛନ୍ତି, ତାହେଲେ ବିଲକୁଲ ଭାବରେ ବ୍ୟସ୍ତ ହୁଅନ୍ତୁନି। ଆପଣମାନଙ୍କ ଆକାଉଣ୍ଟକୁ ହିଁ କେହି ବି ମଧ୍ୟ ଅଟକେଇ ପାରିବେନି କି ସୁଭଦ୍ରା ଟଙ୍କା ଆସିବନି ବୋଲି। ହେଲା, ଏହି ତ୍ରୁଟିଟି ଯଦି ଅଛି, ଯାଇକି ମଧ୍ୟ ତ୍ରୁଟିଟି ସଂଶୋଧନ କରିଦିଅନ୍ତୁ। ଆପଣମାନଙ୍କ ଆକାଉଣ୍ଟକୁ ଯେମିତି ଟଙ୍କା ଆସିବା କଥା 5000 ଟଙ୍କା, ପୁଣି ସେ ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସିଯିବ। ହେଲା।
ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ, କ'ଣ ନା ସୁଭଦ୍ରା ଯୋଜନାର ଯାହାକି ରହିଛି ଗାଇଡ଼ଲାଇନ୍, ତ ସେ ନିୟମାବଳୀ ଗୁଡ଼ିକୁ ଆପଣମାନେ ଆଜ୍ଞା ମାନିକି ଚଳିବାକୁ ପଡ଼ିବ ନିଶ୍ଚିନ୍ତ ଭାବରେ। ଯଦି ମଧ୍ୟ ସେ ନିୟମାବଳୀ ଗୁଡ଼ିକୁ ଆପଣମାନେ ମାନୁନାହାନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବନି ବୋଲି କୁହାଯାଉଛି। ତ ଏଇସବୁ ଜିନିଷ ଗୁଡ଼ିକ ଯଦି ଆପଣମାନେ ମାନୁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରାଇବ କି ଆପଣମାନେ ବି ମଧ୍ୟ ଏଲିଜିବଲ୍ ଅଛନ୍ତି ସୁଭଦ୍ରା ଟଙ୍କା ପାଇବା ପାଇଁ। ତ ଆପଣମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଇବେ ବୋଲି କୁହାଯାଉଛି। ମୁଁ ଯେଉଁ ଯେଉଁ ଜିନିଷ ବି ମଧ୍ୟ କହିଲି, ଆପଣମାନେ ମାନିକି ରଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଇବେ। ଆଉ ଗୋଟିଏ ଜିନିଷ ରହୁଛି କ'ଣ ନା କମେଣ୍ଟ ସେକ୍ସନ୍ ଆଜ୍ଞା ଫାଙ୍କା ଅଛି। ଯାହାର ଯାହା ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନ୍ରେ ମଧ୍ୟ ଆପଣମାନେ ପଚାରିପାରିବେ। କମେଣ୍ଟ ସେକ୍ସନ୍ ଯଦି ଆପଣମାନେ ପଚାରୁଛନ୍ତି, ମୁଁ ଆପଣମାନଙ୍କର କମେଣ୍ଟର ଗୋଟେ ଘଣ୍ଟା ଭିତରେ ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ହାଇପ୍ କରନ୍ତୁ। କେତେ ପଏଣ୍ଟ ଆପଣମାନେ ଭିଡ଼ିଓକୁ ହାଇପ୍ କରିବେ, ସେଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।